ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଆପଣ ଓଡ଼ିଶାର ଯେକୌଣସି ଜିଲ୍ଲାରେ ହୋଇଥାନ୍ତୁ ନା କାହିଁକି, ଉଭୟ ପୁରୁଷ ଏବଂ ମହିଳା ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। ଆସିଷ୍ଟାଣ୍ଟ ଡାଇରେକ୍ଟର କେତୋଟି ଭ୍ୟାକେନ୍ସି ଆସିଛି, ସେଥିପାଇଁ ଥିବା qualification, age limit, selection process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ବିଭିନ୍ନ ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟଟି ଏହିପରି ରହିଛି। ଏହି ଆଡ଼ଭର୍ଟାଇଜମେଣ୍ଟଟିର PDF link ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ କେତୋଟି ଭ୍ୟାକେନ୍ସି ଆସିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ନଅଟି। ସେଥିମଧ୍ୟରୁ ତିନୋଟି ପୋଷ୍ଟ ଏଠାରେ ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିଛି। କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଜେନେରାଲ ବା UR category ପାଇଁ ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ପାଞ୍ଚଟି। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିଛି। ସେହିପରି ଫ୍ରେଣ୍ଡସ୍, SEBC category ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଗୋଟିଏ। ଏହି ଗୋଟିଏ ଭ୍ୟାକେନ୍ସି ଆପଣଙ୍କର ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିବ। ନେକ୍ସଟ ରହିଛି SC। SC ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଗୋଟିଏ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ST category ରହିଛି। ST category ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ଦୁଇଟି। ସେଥିମଧ୍ୟରୁ ଗୋଟିଏ ପୋଷ୍ଟ ଆପଣଙ୍କର ଓମେନ୍ କାଟାଗୋରୀ ପାଇଁ ରିଜର୍ଭ ରହିବ। ତ ଫ୍ରେଣ୍ଡସ୍, ଏହିପରି ହିସାବରେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିଛି ନଅଟି। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଆପଣଙ୍କର ପେ ସ୍କେଲ୍ କ'ଣ ରହିବ, ସେ ବିଷୟରେ ମୁଁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସ୍କେଲ୍ ଅଫ୍ ପେଟି ଏଠାରେ ମେନସନ୍ କରାଯାଇଛି 44,900 ଟଙ୍କା। ଆପଣଙ୍କର 7 CPCର ଲେଭେଲ୍ 10 ରହିବ, ସେଲ୍ ରହିବ ଆପଣଙ୍କର 1। ତେବେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ବେସିକ୍ଟି ରହିବ 44,900 ଟଙ୍କା। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଡିଅରନେସ୍ ଆଲାଉନ୍ସ ଏବଂ ଅଦର ଆଲାଉନ୍ସେସ୍ ମଧ୍ୟ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ଏ ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ୍ୱାଲିଫିକେସନ୍ଟି ମେନସନ୍ କରାଯାଇଛି bachelor's degree with honours and post graduate degree। ଆପଣ ତଳେ ଦିଆଯାଇଥିବା ସବଜେକ୍ଟରେ ଅନର୍ସ ରଖି ଗ୍ରାଜୁଏସନ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଏହିସବୁ ସବଜେକ୍ଟରେ ଆପଣ PG ମଧ୍ୟ କରିଥିବା ଆବଶ୍ୟକ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ସବଜେକ୍ଟ ଗୁଡ଼ିକ ଏହିପରି ରହିଛି। ଆପଣ ଇକୋନୋମିକ୍ସରେ କରିଥିବେ, ଆପ୍ଲାଏଡ୍ ଇକୋନୋମିକ୍ସରେ କରିଥିବେ, ଏଗ୍ରିକଲଚରାଲ ଇକୋନୋମିକ୍ସ, କମର୍ସ ଆପଣ କରିଥିବେ, ତାପରେ ରହିଛି ମ୍ୟାଥମେଟିକ୍ସ, ତାପରେ ଦେଖନ୍ତୁ sociology with statistic, anthropology, demography, geography with cartography O regional planning। ଏହିସବୁ ସବଜେକ୍ଟ ମଧ୍ୟରୁ ଯେକୌଣସି ଗୋଟିଏ ସବଜେକ୍ଟକୁ ଆପଣ ଅନର୍ସ ଉପରେ ରଖି ଗ୍ରାଜୁଏସନ୍ ପାସ୍ କରିଥିବେ। ତା ସହିତ ଫ୍ରେଣ୍ଡସ୍, ଆପଣ PG ମଧ୍ୟ ଯଦି କରିଥିବେ, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ଭ୍ୟାକେନ୍ସି ପାଇଁ ଏଠାରେ ମିନିମମ୍ ଏଜ୍ଟି ମେନସନ୍ କରାଯାଇଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟି ମେନସନ୍ କରାଯାଇଛି 38 ବର୍ଷ। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ବୟସ ସୀମାଟି ରହିବ 21ରୁ 38 ବର୍ଷ। ଦେଖନ୍ତୁ, ଆପଣଙ୍କର ବୟସଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2022 ସୁଦ୍ଧା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥର ରେଞ୍ଜ ମଧ୍ୟ ଦିଆଯାଇଛି। ଯଦି ଆପଣ ଜେନେରାଲ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଆପଣ 2 ଜାନୁଆରୀ 1984ରୁ 1 ଜାନୁଆରୀ 2001 ମଧ୍ୟରେ ଜନ୍ମଗ୍ରହଣ କରିଥିବେ। ତେବେ ଫ୍ରେଣ୍ଡସ୍, ଜେନେରାଲ କାଟାଗୋରୀ ଛଡ଼ା ଅନ୍ୟାନ୍ୟ କାଟାଗୋରୀ ଯେଉଁଟାକି ରହିଛି ଆପଣଙ୍କର ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କ୍ଲାସ୍ ବା SEBC, ବା ଯଦି ଆପଣ SC category କିମ୍ବା ST category, ବା ଯଦି ଆପଣ ଜଣେ ଓମେନ୍ କ୍ୟାଣ୍ଡିଡେଟ୍, ବା ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ଦେଖନ୍ତୁ, ଆପଣଙ୍କୁ ଅପର ଏଜ୍ରେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମଟି ରହିଛି ଆପଣଙ୍କର ରିଟେନ୍ ଟେଷ୍ଟ, ଯେଉଁଥିରେ ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ର କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ନମ୍ବର ମାର୍କ ରହିଛି ଏଠାରେ 500 ମାର୍କ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ରିଟେନ୍ ଟେଷ୍ଟ ପାଇଁ ଆପଣଙ୍କୁ ତିନୋଟି କମ୍ପଲସରି ପେପର ମିଳିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଅପସନାଲ୍ ପେପର ମିଳିଯିବ। ତେବେ ଏହିପରି ଆପଣ ଚାରୋଟି ପେପରରେ ରିଟେନ୍ ଟେଷ୍ଟଟିକୁ ଦେବେ। ଦେଖନ୍ତୁ, କମ୍ପଲସରି ପେପର ଗୁଡ଼ିକ ଏହିପରି ରହିଛି। ପ୍ରଥମେ ଆପଣଙ୍କର ପେପର 1, ଯେଉଁଟାକି ରହିଛି ଜେନେରାଲ ଇଂଲିଶ। ପେପର 3 ରହିଛି ଫ୍ରେଣ୍ଡସ୍ ଇକୋନୋମିକ୍ସ। ଏହି ଦୁଇଟି ଯାକ ପେପର ଆପଣଙ୍କର 2 ଘଣ୍ଟା ଡ୍ୟୁରେସନ୍ ହେବ। ପ୍ରତ୍ୟେକ ପେପରରେ ଆପଣଙ୍କୁ 100ଟି କୋଶ୍ଚିନ୍ ମିଳିଯିବ। ଗୋଟିଏ କୋଶ୍ଚିନ୍ ଆପଣଙ୍କର ଗୋଟିଏ ମାର୍କ ଲେଖା ମିଳିଯିବ। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ପେପର 1 ଆଉ ପେପର 3 ପାଇଁ ଆପଣଙ୍କୁ ଟୋଟାଲ୍ 200ଟି କୋଶ୍ଚିନ୍ ମିଳିଯିବ। ଟୋଟାଲ୍ ମାର୍କ ରହିବ 200 ମାର୍କ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ବାକି ପେପର ଯେଉଁଟାକି ରହିଛି ଆପଣଙ୍କର ପେପର 2, ଏଥିରେ ସବଜେକ୍ଟ ରହିବ general knowledge and general social studies। ଆଉ ପେପର 4 ଯେଉଁଟାକି ଆପଣଙ୍କର ଅପସନାଲ୍ ରହିବ, ତାହା ଆପଣଙ୍କର 3 ଘଣ୍ଟା ଡ୍ୟୁରେସନ୍ ହେବ।
ପ୍ରତ୍ୟେକ ପେପରରେ ଆପଣଙ୍କୁ 150ଟି କୋଶ୍ଚିନ୍ ମିଳିଯିବ। ଗୋଟିଏ କୋଶ୍ଚିନ୍ ଆପଣଙ୍କର ଗୋଟିଏ ମାର୍କ ରହିବ। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ପେପର 2 ଆଉ ପେପର 4 ପାଇଁ ଆପଣଙ୍କୁ ଟୋଟାଲ୍ 300ଟି କୋଶ୍ଚିନ୍ ମିଳିଯିବ। ପ୍ରତ୍ୟେକ କୋଶ୍ଚିନ୍ ଗୋଟିଏ ମାର୍କ, 300 ମାର୍କର ଏକ୍ଜାମ୍ ହେବ ଫ୍ରେଣ୍ଡସ୍। ଟାଇମ୍ ଡ୍ୟୁରେସନ୍ ରହିବ 3 ଘଣ୍ଟା। ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣଙ୍କର ପେପର 1, ପେପର 3 ପାଇଁ 200 ମାର୍କ, ପେପର 2 ଆଉ ପେପର 4 ପାଇଁ ଆପଣଙ୍କର 300 ମାର୍କ। ଟୋଟାଲ୍ ଏହିପରି 500 ମାର୍କର ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି କମ୍ପଲସରି ସବଜେକ୍ଟ, ଯେଉଁଟାକି ଆପଣଙ୍କର ରହିବ General English, General Knowledge and General Social Studies। ଏଥିପାଇଁ ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ଟି ରହିବ ଡିଗ୍ରୀ ଷ୍ଟାଣ୍ଡାର୍ଡ଼। ବାକି ଯେଉଁ ଅପସନାଲ୍ ପେପରରେ ଆପଣ ରିଟିନ୍ ଟେଷ୍ଟଟିକୁ ଆପିୟର କରିବେ, ସେହି ଅପସନାଲ୍ ପେପର ଷ୍ଟାଣ୍ଡାର୍ଡ଼ଟି ରହିବ ଆପଣଙ୍କର ମାଷ୍ଟର୍ସ ଡିଗ୍ରୀ ଲେଭେଲ୍। ତେବେ ଫ୍ରେଣ୍ଡସ୍, ଏହିପରି ରୂପରେ ଆପଣଙ୍କର ରିଟିନ୍ ଟେଷ୍ଟର ବ୍ରେକଅପ୍ଟି ରହିଛି। ଯଦି ଆପଣ ରିଟିନ୍ ଟେଷ୍ଟକୁ କ୍ଲିୟର କରୁଛନ୍ତି ଫ୍ରେଣ୍ଡସ୍, ନେକ୍ସଟ ଆପଣ ପର୍ସନାଲ୍ ଟେଷ୍ଟ ବା ଇଣ୍ଟରଭ୍ୟୁ ଆପିୟର କରିବେ, ଯାହାର ଟୋଟାଲ୍ ମାର୍କ ରହିବ 50 ମାର୍କ। ତେବେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ କହି ରଖେ, ରିଟିନ୍ ଏକ୍ଜାମ୍ ପାଇଁ ଏଠାରେ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 1/4 ବା 0.25 ମାର୍କ ଆପଣଙ୍କର ଡିଡକ୍ଟ କରାଯିବ। ଗୋଟିଏ କୋଶ୍ଚିନ୍ ଯଦି ଆପଣ ଭୁଲ କରିଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର 0.25 ମାର୍କ ଏଠାରେ ଡିଡକ୍ଟ କରାଯିବ। ତେବେ ଫ୍ରେଣ୍ଡସ୍, ଏଇ ରିଟିନ୍ ଏକ୍ଜାମ୍ ପାଇଁ ପ୍ଲାନ୍ ଅଫ୍ ଏକ୍ଜାମ୍ଟି ଆପଣଙ୍କର ଆନେକ୍ସଚର 1ରେ ଆଟାଚ୍ ଅଛି। ଦେଖନ୍ତୁ, ଆନେକ୍ସଚର 1ଟି ଆପଣ ପେଜ୍ ନମ୍ବର 9ରେ ପାଇଯିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ଟି ଏହିପରି ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଠାରେ ଡିଟେଲ୍ ସବଜେକ୍ଟ ଗୁଡ଼ିକ ମଧ୍ୟ ଦିଆଯାଇଛି। ଏହି ସବଜେକ୍ଟ ଗୁଡ଼ିକ ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସିଲାବସ୍ ମଧ୍ୟ ପାଇଯିବେ। ପେଜ୍ ନମ୍ବର 10ରେ ଆପଣ ସିଲାବସ୍ଟିକୁ ପାଇଯିବେ ଫ୍ରେଣ୍ଡସ୍। ପ୍ରତ୍ୟେକ ସବଜେକ୍ଟ ପାଇଁ ସିଲାବସ୍ କ'ଣ ରହିଛି, ତାହା ଆପଣ ପେଜ୍ ନମ୍ବର 10ରୁ ପାଇଯିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସିଲେକ୍ସନ୍ ପ୍ରୋସେସ୍ ଆଉ ସିଲାବସ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି opsc.gov.in, ଏହି ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆବେଦନ ପାଇଁ ଏଠାରେ କୌଣସି ବି ଏକ୍ଜାମ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି, "The exam fee for all categories of the candidate has been exempted." ଆପଣ ଯେକୌଣସି କାଟାଗୋରୀ ବିଲଙ୍ଗ କରିଥାନ୍ତୁ, ସେ ଜେନେରାଲ କିମ୍ବା ରିଜର୍ଭ କାଟାଗୋରୀ ହୋଇଥାଏ ନା କାହିଁକି, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଦୁଇଟି ଷ୍ଟେଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ଟି ହେବ। ଏହି ରିଟିନ୍ ଏକ୍ଜାମ୍ ପାଇଁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟି ମଧ୍ୟ ଏହି ପିଡିଏଫ୍ରେ ଦିଆଯାଇଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆସିଥିବା ଏହି ଆସିଷ୍ଟାଣ୍ଟ ଡାଇରେକ୍ଟର ଭ୍ୟାକେନ୍ସି ପାଇଁ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍ଟି କଟକ ଆଉ ଭୁବନେଶ୍ୱରରେ ସିଡ୍ୟୁଲ୍ କରାଯାଇଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆକ୍ଚୁଆଲ୍ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ଟି ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। ତେବେ ଫ୍ରେଣ୍ଡସ୍, ଏଠାରେ ଅଦର ଏଲିଜିବିଲିଟି କଣ୍ଡିସନ୍ କଥା କହିଲେ, ଦେଖନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସହ ଦେଖନ୍ତୁ, ଆପଣ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ଯେକୌଣସି ଏକ ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବା ଆବଶ୍ୟକ। ଆପଣ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଏବଂ ଲେଖିପାରୁଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଅଫିସିଆଲ୍ ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପୂର୍ବରୁ ଓପିଏସ୍ସି ଅଣ୍ଡରରେ କୌଣସି ଏକ୍ଜାମ୍ ପାଇଁ ଆପିୟର କରିଥିବେ, ଆପଣଙ୍କୁ ଏଠାରେ ରି ରେଜିଷ୍ଟ୍ରେସନ୍ କରି ଆସିଥିବା ଏହି ଆସିଷ୍ଟାଣ୍ଟ ଡାଇରେକ୍ଟର ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଓପିଏସ୍ସି ଅଣ୍ଡରରେ କୌଣସି ଏକ୍ଜାମ୍ ପାଇଁ ଏଠାରେ ଆପିୟର କରୁଛନ୍ତି, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଡେଟ୍ଟି ଆପଣଙ୍କର ଷ୍ଟାର୍ଟ ହେବ 13 ସେପ୍ଟେମ୍ବର 2022, ଯାହାକି ଆପଣଙ୍କର 12 ଅକ୍ଟୋବର 2022 ରାତି 11ଟା 59 ପର୍ଯ୍ୟନ୍ତ ଚାଲିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆପ୍ଲାଏର ଲିଙ୍କଟି ଆକ୍ଟିଭେଟ୍ ହୋଇଗଲେ ମୁଁ ଆପଣମାନଙ୍କ ପାଇଁ how to ଆପ୍ଲାଏର ଏକ ସେପାରେଟ୍ ଭିଡ଼ିଓ ଜଲ୍ଦି ଏହି ଚ୍ୟାନେଲରେ ଅପଲୋଡ଼ କରିଦେବି। ତାକୁ ଆପଣ ଫଲୋ କରି ନିର୍ଭୁଲ ଭାବରେ ଆସିଥିବା ଭ୍ୟାକେନ୍ସି ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓପିଏସ୍ସି ତରଫରୁ ଆସିଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ତେବେ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.